ଲକ୍ଷାଧିକ ଟଙ୍କାର ଚୋରାକାଠ ଚାଲାଣ ବେଳେ କାଠ ସହିତ ଗାଡ଼ି ଜବତ। କରଞ୍ଜିଆ ବନଖଣ୍ଡର ଚାଞ୍ଚବଣୀ ନିକଟରୁ ଜବତ କଲା ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଦୁଧିଆନୀ ରେଞ୍ଜର ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ରେଞ୍ଜର ପ୍ରବୀଣ ମୁର୍ମୁ ଏବଂ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ସାଇ ଶାଳକାଠ ଗଣ୍ଡି ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚୋରାକାଠ ଚାଲାଣ ହେଉଥିବା ଖବର ପାଇ ବନ ବିଭାଗର ଦୁଇଟି ଟିମ୍ ଛକି ବସିଥିଲା, ଯାହାଫଳରେ ଲକ୍ଷାଧିକ ଟଙ୍କାର କାଠ ସହିତ ଗାଡ଼ିକୁ ଜବତ କରିବାରେ ସଫଳତା ପାଇବା ସହିତ ଗାଡ଼ି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମୁଖ୍ୟମନ୍ତ୍ରୀ ଗତ 15 ତାରିଖ ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ବର୍ଷ ଧରି ସରକାରୀ ଦପ୍ତରରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ହେବାର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ରାଜ୍ୟ ମହାସଂଘ ଦାବି ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ବିଜୁ ମହିଳା ଜନତା ଦଳ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ ହୋଇଥିବା ପାଟନା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗୀର ପଞ୍ଚାୟତର ମହିଳା ସମାଜସେବୀ ତଥା ସଂଗଠକ ହଂସମଣି ନାୟକଙ୍କୁ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ନାୟକ, ଉତ୍ତର ଓଡ଼ିଶା ଜୋନ୍ ଯୁବ ସାଧାରଣ ସମ୍ପାଦକ ଦୀପକ ମଣ୍ଡଳ, ପାଟନା ବ୍ଲକ ଯୁବ ବିଜେଡି ସଭାପତି ରଘୁବର ମହାନ୍ତ, ସାହାରପଡ଼ା ବ୍ଲକ ଯୁବ ବିଜେଡି ସଭାପତି ସତ୍ୟନାରାୟଣ ପଣ୍ଡା, ଈଶ୍ୱର ନାୟକ, ବୈଲୋଚନ ବାରିକ, ଶିରପାଣି ମହାନ୍ତ, ବ୍ଲକ ମହିଳା ସଭାପତି ସୁକାନ୍ତି ମହାନ୍ତ ଆଦି ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରିଥିଲେ। ରବିବାର ରେକର୍ଡ ଭାଙ୍ଗିଛି କଟକର ବାଲିଯାତ୍ରା ଭିଡ଼। ଉଭୟ ତଳ ଉପର ବାଲିଯାତ୍ରା ପଡ଼ିଆ, ମହାନଦୀ ରିଙ୍ଗ ବନ୍ଧ, କାଠଯୋଡ଼ି ରିଙ୍ଗ ବନ୍ଧ, କଟକ ସହର ଭିତର ଜାତୀୟ ରାଜପଥ ସମେତ କଟକକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। କଟକରୁ ଭୁବନେଶ୍ୱର ଯିବା ପାଇଁ 2.5 ଘଣ୍ଟା ଲାଗିଥିଲା। ପରିସ୍ଥିତି ଏପରି ହେଲା ଯେ ସନ୍ଧ୍ୟା 7ଟା ପରେ ପୋଲିସ ବହୁ ସଂଖ୍ୟକ ଲୋକଙ୍କୁ ଯାତ୍ରା ପଡ଼ିଆ ଭିତରକୁ ନ ଛାଡ଼ି ଅନ୍ୟ ଦିଗକୁ ପଠାଇ ଦେଇଥିଲା। ପୂର୍ବାପେକ୍ଷା ଢେର ଅଧିକ ବିସ୍ତୃତ ହୋଇଥିବା ସତ୍ତ୍ୱେ ତଳ ବାଲିଯାତ୍ରା ପଡ଼ିଆ ଆଜିର ଏତେ ସଂଖ୍ୟକ ଦର୍ଶକଙ୍କୁ ସମ୍ଭାଳିବାରେ ଅସମର୍ଥ ହୋଇଯାଇଥିଲା। ପଡ଼ିଆ ମଧ୍ୟସ୍ଥ ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚ, କଟକ ଇନ୍ କଟକ, ନଦୀକୂଳ, ସେଲ୍ଫି ଜୋନ୍, ଓରମାସ ପରିସର, ସମସ୍ତ ପାର୍କିଂ ସ୍ଥଳ, ଯେଉଁଠି ଦେଖିବ ସେଇଠି ପାଦ ଥାପିବାକୁ ସ୍ଥାନ ନଥିବା ଭଳି ପରିସ୍ଥିତି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପାଖରେ ମୟୂରଭଞ୍ଜ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ମାନସିକ ପୂରଣ ହେବାରୁ ଦର୍ଶନ କରିବା ପାଇଁ ଡ୍ରାଇଭର ମହାସଂଘର ସଦସ୍ୟମାନେ ଯାଇଥିଲେ। ସେମାନଙ୍କ ମାନସିକ ଥିଲା ଯେ ହୋଇଯାଇଥିବା ଦଣ୍ଡଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ସହିତ ନିଜର ଗୁହାରି କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଚୌଧୁରୀ ରାଧାନାଥ ବିଦ୍ୟାପୀଠର 2000 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସଙ୍କ ସହ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନନ୍ଦୀ, ପୁରାତନ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ଶ୍ରୀଯୁକ୍ତ ଅରୁଣ କୁମାର ରାଉତ, ଶ୍ରୀଯୁକ୍ତ ବାବାଜୀ ଚରଣ ଲେଙ୍କା ଏବଂ 2000 ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନେକ ବର୍ଷ ହେବ ଏଭଳି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି ଭାବିଥିଲେ ମଧ୍ୟ ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରିପାରୁନଥିଲେ। ସବୁଠାରୁ ଖୁସି ଓ ଆନନ୍ଦମୟ ଜୀବନଚର୍ଯ୍ୟା ହେଉଛି ବିଦ୍ୟାଳୟରେ ଅତିବାହିତ ହୋଇଯାଇଥିବା ସେହି ପିଲାବେଳର ସମୟ। ସେହି ସମୟର ସ୍ମୃତିକୁ ମନେ ପକାଇବା ପାଇଁ ଦୀର୍ଘ 22 ବର୍ଷ ପରେ ଆଜି ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜିତ କରି ଏହି ବ୍ୟାଚ୍ର ସାଙ୍ଗସାଥୀମାନେ ପରସ୍ପର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ଆଜି ବି ଏହି ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କ ପିଲାଦିନର ସେହି ଅଭୁଲା ଦିନକୁ ଆଜି ବି ଭୁଲି ପାରିନାହାନ୍ତି।